ପାକିସ୍ତାନ ସରକାର ଏପରି ଘୃଣ୍ୟ କାର୍ଯ୍ୟ କରିବ ବୋଲି କେହି କଳ୍ପନା କରିନଥିଲେ। ମେ 10 ତାରିଖ ସନ୍ଧ୍ୟା ପ୍ରାୟ 5ଟାରେ ଉଭୟ ଦେଶ ଯୁଦ୍ଧ ବିରତି ଘୋଷଣା କରିଥିଲେ। କିନ୍ତୁ 3 ଘଣ୍ଟା ପରେ ପାକିସ୍ତାନ ପୁଣି ଥରେ ଭାରତ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା। ପାକିସ୍ତାନର ଏହି କାର୍ଯ୍ୟ ଦେଖି ପ୍ରତ୍ୟେକ ଭାରତୀୟଙ୍କର ରକ୍ତ ଗରମ ହୋଇଯାଇଛି। ଏହି ସମୟରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗ ପାକିସ୍ତାନକୁ କୁକୁର ଲାଙ୍ଗୁଡ଼ ସହ ତୁଳନା କରିଛନ୍ତି। ଟ୍ୱିଟ୍ କରିବା ସମୟରେ ବୀରେନ୍ଦ୍ର ସେହୱାଗ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଥିଲା, "କୁକୁରର ଲାଞ୍ଜ କେବେ ସିଧା ହୁଏ ନାହିଁ।" ଏହି ଗୋଟିଏ ଧାଡ଼ି ସହିତ ସେ ପାକିସ୍ତାନକୁ କୁକୁର ବୋଲି କହିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଘୋଷଣା କରିଥିଲେ ଯେ ଆମେରିକା ମଧ୍ୟସ୍ଥତା ଆଲୋଚନା ପରେ ଭାରତ ଏବଂ ପାକିସ୍ତାନ ଏକ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଏବଂ ଦାବି କରିଥିଲା ଯେ ଆମେରିକା ମଧ୍ୟସ୍ଥତାରେ ଆଲୋଚନା ଯୋଗୁଁ ଏହା ସମ୍ଭବ ହୋଇପାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।